ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଫାଲ୍ଗୁନ ଅମାବାସ୍ୟା ବା ସୋମାବତୀ ଅମାବାସ୍ୟା ଦିନ ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଦୁଇଟି ଜିନିଷ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ସମାପ୍ତ ହୋଇଯିବ ଏବଂ ସବୁ ପ୍ରକାର ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଫ୍ରେଣ୍ଡସ୍, ଏବେ ଫାଲ୍ଗୁନ ମାସ ଚାଲୁଅଛି ଏବଂ ପ୍ରତ୍ୟେକ ମାସରେ ଅମାବାସ୍ୟା ତିଥି ପଡ଼ିଥାଏ ଏବଂ ପୂର୍ଣ୍ଣିମା ତିଥି ପଡ଼ିଥାଏ। ପୂର୍ଣ୍ଣିମା ତିଥି ଦେବୀ ଦେବତାଙ୍କୁ ସମର୍ପିତ ହୋଇଥାଏ ଆଉ ଅମାବାସ୍ୟା ତିଥି ପିତୃଙ୍କୁ ସମର୍ପିତ ହୋଇଥାଏ। ଫ୍ରେଣ୍ଡସ୍, ଏମିତି କୁହାଯାଏ ଦେବତାଙ୍କ ପାଖରେ କିଛି ସ୍ଥାନ ପିତୃଙ୍କର ହୋଇଥାଏ। ତ ଆମ ଧର୍ମଶାସ୍ତ୍ର ଅନୁସାରେ ଅମାବାସ୍ୟାର ବହୁତ ହିଁ ଅଧିକ ମହତ୍ତ୍ୱ ରହିଛି। ଯଦି ଆପଣ ହିନ୍ଦୁ ଧର୍ମକୁ ମାନନ୍ତି ତ ଫାଲ୍ଗୁନ ଅମାବାସ୍ୟା ବା ସୋମାବତୀ ଅମାବାସ୍ୟାର ବହୁତ ହିଁ ଅଧିକ ମହତ୍ତ୍ୱ ରହିଛି। ସୋମବାରକୁ ପଡ଼ୁଥିବା ଅମାବାସ୍ୟାକୁ ଫାଲ୍ଗୁନ ଅମାବାସ୍ୟା ବା ସୋମାବତୀ ଅମାବାସ୍ୟା ନାମରେ ଜାଣିଥାନ୍ତି। ତ ଏହି ବର୍ଷ ଫାଲ୍ଗୁନ ମାସର ଅମାବାସ୍ୟା ତିଥି ହେଉଛି ଫେବୃଆରୀ ମାସ 20 ତାରିଖ ସୋମବାର ଦିନ ପଡ଼ୁଅଛି। ଏହି ଦିନରେ ଭଗବାନ ବିଷ୍ଣୁଙ୍କର ବିଧିବିଧାନରେ ପୂଜା କରିବା ଉଚିତ ହୋଇଥାଏ। ଏହି ଦିନରେ ପିତୃଙ୍କର ଆତ୍ମାକୁ ଶାନ୍ତି ପାଇଁ ଦାନ କରିବା, ଦର୍ପଣ କରିବା ଉଚିତ ହୋଇଥାଏ। ଏହା ସହ କୁହାଯାଏ ସକାଳୁ ଶୀଘ୍ର ଉଠି ଅମାବାସ୍ୟା ଦିନ ସ୍ନାନ କରିବା ଉଚିତ ହୋଇଥାଏ। ପବିତ୍ର ନଦୀ ପୋଖରୀରେ ସ୍ନାନ କରିବା ଉଚିତ ଅଟେ। ଏହାଦ୍ୱାରା ସବୁ ପାପ ଧୋଇ ହୋଇଯାଇଥାଏ। ସ୍ନାନ କରିବା ପରେ ଘରର ମନ୍ଦିରରେ ବା ଘରର ପୂଜା ଘରେ ଦୀପର ପ୍ରଜ୍ୱଳିତ କରିବା ଉଚିତ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଉଚିତ ଅଟେ। ଯଦି ଆପଣ ଉପବାସ ରଖିବାକୁ ଚାହୁଁଥାନ୍ତି ତ ଏହି ଦିନରେ ଉପବାସ ମଧ୍ୟ ରଖିପାରିବେ ଏବଂ ଏହି ଦିନରେ ପିତୃଙ୍କ ପାଇଁ ଦାନ ଦର୍ପଣ କରିବା ଉଚିତ ହୋଇଥାଏ ଏବଂ ଏହି ଦିନରେ ଭଗବାନଙ୍କୁ ଅଧିକରୁ ଅଧିକ ଧ୍ୟାନ କରିବା ଉଚିତ ଅଟେ। ଏହି ଦିନରେ ବିଧିବିଧାନରେ ଭଗବାନ ଶିବଙ୍କର ବି ପୂଜା କରନ୍ତୁ। ଫାଲ୍ଗୁନ ଅମାବାସ୍ୟା ବା ସୋମାବତୀ ଅମାବାସ୍ୟା ଦିନ ଯଦି ଗାଈକୁ କିଛି ଖାଇବାକୁ ଦେଇଥାନ୍ତି ତ ଆପଣଙ୍କ କିସ୍ମତ ବା ଭାଗ୍ୟ ବଦଳିଯିବ। କେମିତି, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ଅନୁସାରେ ଗୋ ସେବାଠାରୁ ବଡ଼ ସେବା କୌଣସି ସେବା ହିଁ ନାହିଁ। ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ମଧ୍ୟ ଅଛି, ଗାଈ ବିଶ୍ୱର ମାତା ଅଟେ। ଗାଈକୁ ପାଳିବା ଦ୍ୱାରା ଘରେ ଶାନ୍ତି ମିଳିଥାଏ। ଆଜି ବି ଆମ ଭାରତ ସମାଜରେ ଗାଈକୁ ଗୋମାତା କୁହାଯାଏ। ଶାସ୍ତ୍ର ଅନୁସାରେ ଭଗବାନ ବ୍ରହ୍ମା ଯେବେ ସୃଷ୍ଟିର ରଚନା କରିଥିଲେ ତ ସର୍ବପ୍ରଥମେ ଗାଈକୁ ପୃଥିବୀ ଉପରକୁ ପଠାଇଥିଲେ। ସବୁ ପଶୁମାନଙ୍କ ମଧ୍ୟରୁ ଗାଈ ଏମିତି ପଶୁ ଅଟେ ଯାହା ମା ଶବ୍ଦ ଉଚ୍ଚାରଣ କରିଥାଏ। ଏଥିପାଇଁ ମାନାଯାଏ କି ମା ଶବ୍ଦର ଉତ୍ପତ୍ତି ଗୋବଂଶଠାରୁ ହେଇଛି। ଗାଈ ଆମକୁ ନିଜ ମା ପରି ନିଜର ଦୁଧ ଦ୍ୱାରା ପାଳନ ପୋଷଣ ଆମର କରିଥାଏ। କୁହାଯାଏ ଯେଉଁ ଗୋମାତାର ଖୁରାରେ ଉଡ଼ୁଥିବା ଧୂଳିକୁ ମସ୍ତକରେ ଧାରଣ କରିଥାନ୍ତି ତ ଏହା ତୀର୍ଥ ଜଳର ସ୍ନାନ କରିବାର ସମାନ ହୋଇଥାଏ। ଶାସ୍ତ୍ର ଅନୁସାରେ ଗୋମାତା ଯେଉଁ ଯେଉଁ ସ୍ଥାନରେ ଜଳ ପିଇଥାଏ ତ ସେହି ସ୍ଥାନ ତୀର୍ଥତୁଲ୍ୟ ହୋଇଥାଏ। ଗୋମାତା ଗଳାରେ ଘଣ୍ଟି ନିଶ୍ଚୟ ବାନ୍ଧିବା ଉଚିତ ହୋଇଥାଏ। ଗାଈର ଗଳାରେ ଘଣ୍ଟି ବାନ୍ଧିବା ଦ୍ୱାରା ଗୋମାତାର ଆରତି ହୋଇଥାଏ। ଗୋପୂଜା ଦ୍ୱାରା ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ। ଘରର ସମୃଦ୍ଧି ପାଇଁ ଘରେ ଗାଈ ରଖିବା ବହୁତ ଶୁଭ ମାନାଯାଏ। କୁହାଯାଏ ବିଦ୍ୟାର୍ଥୀମାନେ, ଯେଉଁମାନେ ବିଦ୍ୟାର୍ଥୀ, ଅଧ୍ୟୟନ କରିବା ସହ ଗାଈର ସେବା ନିଶ୍ଚୟ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ସେମାନଙ୍କର ମାନସିକ ବିକାଶ ବହୁତ ତେଜରେ ଚାଲିଥାଏ। ସନ୍ତାନ ଓ ଧନ ପ୍ରାପ୍ତି କରିବା ପାଇଁ ଗୋମାତାକୁ ଚାରା ଖୁଆଇବା ଉଚିତ ହୋଇଥାଏ ଏବଂ ଗୋମାତାର ସେବା କରିବା ଉଚିତ ହୋଇଥାଏ ଏବଂ ଏହାଦ୍ୱାରା ବହୁତ ଶୁଭ ପରିଣାମ ବି ମିଳିଥାଏ। ଭବିଷ୍ୟ ପୁରାଣ ଅନୁସାରେ ଗାଈର ପ୍ରତ୍ୟେକ ଅଙ୍ଗରେ ସ୍ୱର୍ଗର ବାସ ହୋଇଥାଏ। ଯେମିତିକି ଗାଈର ଅଙ୍ଗରେ ତିନି ଲୋକର ଦେବୀ ଦେବତା ବିଦ୍ୟମାନ ରହିଥାନ୍ତି। ସଂସାରରେ ସବୁଠାରୁ ବଡ଼ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥ ହେଉଛି ବେଦ। ବେଦରେ ବି ମଧ୍ୟ ଗୋମାତାଙ୍କ ବିଷୟରେ ଉଲ୍ଲେଖ ହୋଇଛି। ଗୋମାତାର ମହତ୍ତ୍ୱ ମଧ୍ୟ ଲେଖା ହୋଇଅଛି। ଗୋମାତାର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ମଧ୍ୟ କୁହାଯାଇଅଛି। ଗୋମାତାର ଅଙ୍ଗ ପ୍ରତ୍ୟଙ୍ଗରେ ଦିବ୍ୟ ଶକ୍ତି ରହିଅଛି। ଏହା ମଧ୍ୟ ବର୍ଣ୍ଣିତ ହୋଇଅଛି, ଗାଈର ଗୋବରରେ ମା ଲକ୍ଷ୍ମୀ, ଗାଈର ମୂତ୍ରରେ ମା ଭବାନୀ, ଚରଣରେ ଅଗ୍ରଭାଗରେ ସ୍ୱର୍ଗର ଦେବତା। ଏମିତି ମାନାଯାଏ ଗୋମାତା ଚରଣକୁ ଛୁଇଁଲେ ତୀର୍ଥ ସମାନ ପୁଣ୍ୟପ୍ରାପ୍ତି ହୋଇଥାଏ। ସନାତନ ଧର୍ମରେ ଗାଈର କ୍ଷୀରକୁ ଖାଲି ଗାଈର କ୍ଷୀର ମାନାଯାଏ ନାହିଁ, ଗୋମାତାର କ୍ଷୀରକୁ ବହୁତ ମହତ୍ତ୍ୱ ମାନାଯାଏ। ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କଠାରେ ଗୋମାତାଙ୍କର କ୍ଷୀରକୁ ଭୋଗ ଲଗାଯାଏ। ପଦ୍ମପୁରାଣ ଅନୁସାରେ ଗାଈର ମୁହଁରେ ଚାରୋଟି ବେଦର ନିବାସ ହୋଇଥାଏ। ଗାଈର ଶିଙ୍ଗରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ରହିଥାନ୍ତି। ଉଦର ଭାଗରେ କାର୍ତ୍ତିକ ମହାରାଜ, ମସ୍ତକରେ ଭଗବାନ ବ୍ରହ୍ମା, ଲଲାଟରେ ଭଗବାନ ରୁଦ୍ର, ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ରଦେବ, ଦୁଇଟି କାନରେ ଭଗବାନ ଅଶ୍ୱିନୀ କୁମାର, ନେତ୍ରରେ ଭଗବାନ ସୂର୍ଯ୍ୟ ଓ ଚନ୍ଦ୍ରଦେବ, ଦାନ୍ତରେ ଗରୁଡ଼ ଦେବ, ଜୀବରେ ମା ସରସ୍ୱତୀ।
ମୂତ୍ର ସ୍ଥାନରେ ମା ଗଙ୍ଗା, ଲୋମରେ ଋଷିଗଣ, ପିଚା ଭାଗରେ ଯମରାଜା, ଦକ୍ଷିଣ ପାର୍ଶ୍ୱରେ ବରୁଣ ରାଜା ଓ କୁବେର ଦେବ, ବାମ ପାର୍ଶ୍ୱରେ ଯକ୍ଷା, ମୁଖ ଭିତରେ ଗନ୍ଧର୍ବ, ନାସିକା ଅଗ୍ରଭାଗରେ ସର୍ପ, ଖୁରାର ପଛ ଭାଗରେ ଅପ୍ସରା, ଏହିସବୁ ଦେବୀ ଦେବତା ଗୋମାତା ସମସ୍ତ ଅଙ୍ଗରେ ବସିଥାନ୍ତି। ଭବିଷ୍ୟତ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ମହାଭାରତରେ ବି ଗୋମାତାର ଅଙ୍ଗ ପ୍ରତ୍ୟଙ୍ଗରେ ଦେବୀ ଦେବତାଙ୍କର ଛବି ମିଳିଛି ଓ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଫ୍ରେଣ୍ଡସ୍, ଗୋମାତା ଯେଉଁଠାରେ ବସିକି ଆରାମରେ ନିଶ୍ୱାସ ନେଉଥାଏ, ତ ସେହି ସ୍ଥାନରେ ବିଲକୁଲ ତୀର୍ଥସ୍ଥାନ ପରି ହୋଇଯାଇଥାଏ। ସେହି ସ୍ଥାନରେ ଯଦି ଆପଣ କିଛି ସମୟ ଯଦି ରହିଯାଆନ୍ତି, ତ ଆପଣଙ୍କ ସବୁ ପାପ ନଷ୍ଟ ହୋଇଯାଇଥାଏ। ତୀର୍ଥରେ ସ୍ନାନ ଦାନ କରିବା ଦ୍ୱାରା, ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା, ବ୍ରତ ଉପବାସ କରାଇବା ଦ୍ୱାରା ବା ଯଜ୍ଞ କରାଇବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତ ଗୋମାତାକୁ ସବୁଜ ଚାରା ବା ଘାସ ଖାଇବାକୁ ଦେବା ଦ୍ୱାରା ସେହି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗୋମାତାର ସେବା କରିବା ଦ୍ୱାରା ଦୁଃଖ ଓ ଦରିଦ୍ରତା, ଦୁର୍ଭାଗ୍ୟ ଦୂର ହୋଇଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ। ଯେଉଁ ବ୍ୟକ୍ତି ଗୋମାତାକୁ ଶ୍ରଦ୍ଧାପୂର୍ବକ ପୂଜା କରିଥାଏ, ସେବା କରିଥାଏ, ତ ସେହି ବ୍ୟକ୍ତି ଉପରେ ସବୁ ଦେବୀ ଦେବତା ସବୁବେଳେ ପ୍ରସନ୍ନ ରହିଥାନ୍ତି। ତ ଏହିପରି ଘରେ କେବେ ବି ଅନ୍ନଧନ କମ୍ ହୋଇନଥାଏ। ଫ୍ରେଣ୍ଡସ୍, ବହୁତ ଲୋକ ଗୋମାତାକୁ ରୁଟି ଖୁଆଇଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଘରେ ବନାଯାଇଥିବା ରୁଟି, ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇବା ଉଚିତ ହୋଇଥାଏ। ଏହାପରେ ପରିବାର ସଦସ୍ୟ ରୁଟି ଖାଇବା ଉଚିତ ମାନାଯାଏ। ଗୋମାତାକୁ ପ୍ରଥମ ରୁଟି ଖୁଆଇବା ଦ୍ୱାରା ପୁଣ୍ୟପ୍ରାପ୍ତି ହେବା ସହ ଓ ଅନ୍ୟ କେତେ ପ୍ରକାରର ଲାଭ ମଧ୍ୟ ମିଳିଥାଏ। କ'ଣ କ'ଣ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ତ ଗୋମାତାକୁ ରୁଟି ଖୁଆଇବା ଦ୍ୱାରା ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି, ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ଦେଖନ୍ତୁ, ସମସ୍ତ ଦେବାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଗୋଟିଏ ସରଳ ଉପାୟ ଅଟେ, ଯାହା ଗୋମାତାକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଉପାୟ ତୀବ୍ର ଭାବରେ କାମ କରିଥାଏ। ଗୋମାତାକୁ ପ୍ରଥମ ରୁଟି ଖୁଆଇବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗୋମାତାକୁ କେବେ ବି ଖାଲି ରୁଟି ଖାଇବାକୁ ଦେବା ଉଚିତ ନୁହେଁ। ରୁଟି ସହିତ ଚିନି ବା ଗୁଡ଼ ନିଶ୍ଚୟ ଦେବେ। ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଦେବତା ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ଭଗବାନଙ୍କୁ ଭୋଗ ଲଗାଇବା ସମୟରେ ତ ଗୋମାତାକୁ ପ୍ରଥମ ରୁଟି ଖୁଆଇଥାନ୍ତି। ମାନାଯାଏ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ, ସମସ୍ତ ମନୋକାମନା ପୂରା ହୋଇଥାଏ, ପରିବାରରେ ଖୁସିର ମାହୋଲ ଲାଗି ରହିଥାଏ। ଯେଉଁ ଘରେ ଗାଈକୁ ପ୍ରଥମ ରୁଟି ଖୁଆଇଥାନ୍ତି, ତ ସେଇ ଘରର ସଦସ୍ୟ ବହୁତ ଉନ୍ନତି କରିଥାନ୍ତି। ଯେଉଁ ଘରେ ଗାଈର ସେବା କରାଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ବର୍ଷିଥାଏ। ବସିଥିବା ସମୟରେ ଗୋମାତାକୁ ପ୍ରଥମ ରୁଟି ଓ ଗୁଡ଼ ଖୁଆଇଥାନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ସନାତନ ଧର୍ମରେ ମଣିଷର ଚିନ୍ତା ସମସ୍ୟାକୁ ନେଇକି କେତେ ପ୍ରକାରର ଉପାୟ ଆମ ଶାସ୍ତ୍ରରେ କୁହାଯାଇଛି, ଯାହାକୁ ପ୍ରୟୋଗ କରିକି ମଣିଷ ବହୁତ ଅଧିକ ଲାଭ ପାଇପାରିବେ। ମାନ୍ୟତା ଅଛି କି ତ ଯେଉଁ ବ୍ୟକ୍ତି ନିୟମିତ ରୂପରେ ଗୋମାତାକୁ ରୁଟିରେ ଗୁଡ଼ ରଖିକି ଖୁଆଇଥାନ୍ତି, ତ ସେହି ବ୍ୟକ୍ତିର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଲଗାତାର ସେହି ବ୍ୟକ୍ତିଙ୍କୁ ସଫଳତା ମିଳିଥାଏ। ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତ ନିୟମିତ ରୂପରେ ଗାଈକୁ ଗୁଡ଼ ସହ ରୁଟି ଖାଇବାକୁ ଦେବା ଆରମ୍ଭ କରିଦିଅନ୍ତୁ। ଯେଉଁ ବ୍ୟକ୍ତି ଗାଈକୁ ପ୍ରତିଦିନ ଗୁଡ଼ ସହିତ ରୁଟି ଖୁଆଇଥାନ୍ତି, ତ ସେହି ବ୍ୟକ୍ତିଙ୍କୁ ଆଲୌକିକ ଶକ୍ତିର ସହାୟକ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତିର ସବୁ ବିଗିଡ଼ି ଯାଇଥିବା କାମ ଠିକ୍ ହୋଇଯାଇଥାଏ। ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ଗୁଡ଼ ସହିତ ଗାଈକୁ ରୁଟି ଖୁଆଇବା ଦ୍ୱାରା ଲମ୍ବା ସମୟରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଏହା ବି ମାନ୍ୟତା ଅଛି, ଯେଉଁ ବ୍ୟକ୍ତିଙ୍କୁ ସନ୍ତାନ ସୁଖର ଇଚ୍ଛା ଅଛି, ତ ସେହି ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳେ ଗାଈକୁ ଗୁଡ଼ ଖୁଆନ୍ତୁ। ଏହି ଉପାୟ କରିବା ଦ୍ୱାରା ସେହି ଘରେ ବୁଦ୍ଧିମାନ ସନ୍ତାନ ଜନ୍ମ ହୋଇଥାଏ। ନିୟମିତ ରୂପରେ ଗାଈକୁ ରୁଟି ଓ ଗୁଡ଼ ଖୁଆଇବା ଦ୍ୱାରା ପୁଣ୍ୟପ୍ରାପ୍ତି ହୋଇଥାଏ ଏବଂ ଏହି ପୁଣ୍ୟ ଚାରିଧାମର ପୁଣ୍ୟ ସାଙ୍ଗରେ ବରାବର ହୋଇଥାଏ। ଗାଈକୁ ନିୟମିତ ରୂପରେ ଗୁଡ଼ ଓ ରୁଟି ଖୁଆଇବା ଦ୍ୱାରା ମଣିଷକୁ ସବୁ ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। ଏହା ସହ ସେହି ବ୍ୟକ୍ତିଙ୍କୁ କୌଣସି ବଡ଼ ରୋଗ ହୋଇନଥାଏ। ଫ୍ରେଣ୍ଡସ୍, ଏହା ସହ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋମାତାକୁ ରୁଟି ଖୁଆଇବା ଦ୍ୱାରା ଶନି, ରାହୁ, କେତୁ, ଭୂତ, ପ୍ରେତ, ପିଶାଚ ଯେତେ ବି ନକାରାତ୍ମକ ଶକ୍ତି କୁହାଯାଇଛି, ତ ଏହା ସବୁ ଭସ୍ମ ହୋଇଯାଇଥାନ୍ତି ଏବଂ ଆପଣଙ୍କୁ ଛୁଇଁ ବି ପାରିନଥାନ୍ତି। ପ୍ରତ୍ୟେକ ଦିନ ଗୋମାତାକୁ ଛୁଇଁବା ଦ୍ୱାରା ଏହିସବୁ ନକାରାତ୍ମକ ଶକ୍ତି ଦୂରକୁ ଚାଲି ଯାଇଥାନ୍ତି। ତ ଏବେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଗୋମାତାର କିଛି ଚମତ୍କାରୀ ଉପାୟ ବିଷୟରେ। ଗୋମାତାର ପୁଚ୍ଛର ଉପାୟ।
ଛୋଟ ପିଲାମାନଙ୍କୁ ନଜର ବା ଦୃଷ୍ଟି ଲାଗିଛି ତ ଗୋମାତାର ଲାଞ୍ଜରେ ଯେଉଁ ପୁଚ୍ଛ ଅଛି, ସେଥିରେ ଝାଡ଼ିବା ଦ୍ୱାରା ତ ଛୋଟ ପିଲାଙ୍କ ଦେହରୁ ନଜର ଦୋଷ ବା ଦୃଷ୍ଟି ଚାଲିଯାଇଥାଏ। ଏହାର ଉଦାହରଣ ଗ୍ରନ୍ଥରେ ମଧ୍ୟ ମିଳିଛି, ତାହା ବି ଆପଣ ଜାଣି ନିଅନ୍ତୁ। ଯେବେ ପୁତୁନାଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ନଜର ବା ଦୃଷ୍ଟି ଲାଗିଯାଇଥିଲା, ତେବେ ଗାଈର ପୁଚ୍ଛରେ ଭଗବାନ ଶ୍ରୀକୃଷ୍ଣଙ୍କର ନଜର ବା ଦୃଷ୍ଟିକୁ ଛଡ଼ାଇଥିଲେ। ତ ସେଥିପାଇଁ ଛୋଟ ପିଲାମାନଙ୍କୁ ଏହିପରି କରିବା ଦ୍ୱାରା ଦୃଷ୍ଟି ନଜର ହଟି ଯାଇଥାଏ। ଏହା ସତ୍ୟ ଅଟେ। ଗୋମାତାର ଗୋଡ଼ ଧୂଳିର ଉପାୟ ଦେଖନ୍ତୁ। ଗୋମାତାର ଧୂଳିକୁ ଯଦି ଆପଣ ମସ୍ତକରେ ଲଗାଇଥାନ୍ତି, ତ ଏହାଦ୍ୱାରା ଶାରୀରିକ ପୀଡ଼ା ଦୂର ହୋଇଥାଏ। ଶନିଙ୍କର ଯେଉଁ କୁପ୍ରଭାବ ଥାଏ, ତାହା ଶାନ୍ତ ହୋଇଯାଇଥାଏ। ନବଗ୍ରହଙ୍କ ପୀଡ଼ା ବି ଶାନ୍ତ ହୋଇଥାଏ। ମନ ଏକାଗ୍ରତା ହୋଇଥାଏ। ବୃଦ୍ଧି ତୀବ୍ର ମଧ୍ୟ ହେବାକୁ ଲାଗିଥାଏ। ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଥାନ୍ତି, ଗୋମାତାର ଗୋଡ଼ ଧୂଳିକୁ ଆପଣଙ୍କ ମସ୍ତକରେ ତିଲକ କରି ଲଗାଇକି ଯାଆନ୍ତୁ। ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯେକୌଣସି କାର୍ଯ୍ୟ ହେଉ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଏବଂ ବହୁତ ଆପଣ ଉନ୍ନତି ମଧ୍ୟ କରିବେ। ସବୁ ପ୍ରକାରର ସମସ୍ୟା, ଚିନ୍ତା ନିଶ୍ଚୟ ଦୂର ହେବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ। ଏବଂ ଏ ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।